ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ହେବ ପ୍ରକାଶିତ। ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରେ ଅପରାହ୍ନ 5ଟାରୁ ୱେବସାଇଟ୍ରେ ନିଜ ନିଜର ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। result.odisha.gov.in ମାଧ୍ୟମରେ ଛାତ୍ରଛାତ୍ରୀମାନେ ଜାଣିପାରିବେ ନିଜର ଫଳାଫଳ। ଚଳିତ ବର୍ଷ 3,93,000 ଛାତ୍ରଛାତ୍ରୀ ଦେଇଛନ୍ତି ଯୁକ୍ତ 2 ପରୀକ୍ଷା। ସେମାନଙ୍କ ମଧ୍ୟରେ କଳା ବିଭାଗରେ 2,47,000, ବିଜ୍ଞାନରେ 1,14,000 ଓ ବାଣିଜ୍ୟରେ 25,000, ସେହିପରି ଧନ୍ଦାମୂଳକରେ 5,000 ଛାତ୍ରଛାତ୍ରୀ ରହିଛନ୍ତି। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ହେବ ପ୍ରକାଶିତ। ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରେ ଅପରାହ୍ନ 5ଟାରୁ ୱେବସାଇଟ୍ରେ ନିଜ ନିଜର ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। result.odisha.gov.in ମାଧ୍ୟମରେ ଛାତ୍ରଛାତ୍ରୀମାନେ ଜାଣିପାରିବେ ନିଜର ଫଳାଫଳ। ଚଳିତ ବର୍ଷ 3,93,000 ଛାତ୍ରଛାତ୍ରୀ ଦେଇଛନ୍ତି ଯୁକ୍ତ 2 ପରୀକ୍ଷା। ସେମାନଙ୍କ ମଧ୍ୟରେ କଳା ବିଭାଗରେ 2,47,000, ବିଜ୍ଞାନରେ 1,14,000 ଓ ବାଣିଜ୍ୟରେ 25,000, ସେହିପରି ଧନ୍ଦାମୂଳକରେ 5,000 ଛାତ୍ରଛାତ୍ରୀ ରହିଛନ୍ତି।